ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ଦିନେ ସବୁ ଫାର୍ମରମାନଙ୍କ ଇଚ୍ଛା ଥାଉଛି ଯେ ଶୀତ ଦିନର ବ୍ୟାଚ୍ ବହୁତ ବଢ଼ିଆ ରେଜଲ୍ଟ ହେବ ଆଉ ବହୁତ ବଢ଼ିଆ ପଇସା ପାଇବେ। କିନ୍ତୁ ତା ଭିତରେ କିଛି ଫାର୍ମରେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସେ ଯେ କୁକୁଡ଼ାମାନଙ୍କର ପେଟରେ ପାଣି ଜମିବା ଆରମ୍ଭ ହୋଇଯାଏ। ଏ କୁକୁଡ଼ାମାନଙ୍କ ପେଟରେ ଯେତେବେଳେ ପାଣି ଜମେ, ପ୍ରଥମେ ତ ଜଣାପଡ଼େନି, କିନ୍ତୁ ଧୀରେ ଧୀରେ ମୋର୍ଟାଲିଟି ଆରମ୍ଭ ହୁଅନ୍ତି ଆଉ ମୋର୍ଟାଲିଟି ବଢ଼ିକିରି 1%, 2%, 3% ଯାଇକି ହେଇଯାଆନ୍ତି। କେବଳ ମୋର୍ଟାଲିଟି ଗୋଟେ ଲସ୍ ଏମିତି ନୁହଁ, ଇଫେକ୍ଟେଡ଼ ହେଇଥିବା ବାର୍ଡ଼ମାନେ ଆଉ ଗ୍ରୋଥ୍ ବି ନିଅନ୍ତିନି। ଫାର୍ମର ଯେଉଁ ଶୀତଦିନେ ବଡ଼ ପଇସା ପାଇବାର ଆଶା ଥାଏ, ଏ ଟାଇପ୍ର ଯଦି ପ୍ରୋବ୍ଲେମ୍ ହୁଏ, ଫାର୍ମର କୋଉଠି ନା କୋଉଠି କ୍ଷତି ଦିଗକୁ ଯାଏ ବା ଲାଭ ତାର କମିଯାଏ। ପ୍ରାୟ ପୁରୁଣା ଫାର୍ମର ସମସ୍ତେ ଜାଣିଥିବେ, କୁକୁଡ଼ାର ପେଟରେ ପାଣି ଜମିବାଟା ଗୋଟେ ଶୀତଦିନିଆ କମନ୍ ବିମାରୀ। ଏ ବିମାରୀର ନାଁ ହେଉଛି ଏସ୍ରାଇଟିସ୍। ଏ ଏସ୍ରାଇଟିସ୍ ହେବା ପଛରେ କାରଣ କ'ଣ, କାହିଁକି ହୁଏ ଓ ୟାର ନିରାକରଣ କ'ଣ କରାଯାଇପାରିବ, ଆମେ ଚାଲନ୍ତୁ ଆଜିର ଏ ଭିଡ଼ିଓରେ ଡିଟେଲ୍ସରେ କଥା ହେବା। ଏସ୍ରାଇଟିସ୍ ମୁଖ୍ୟତଃ ଦୁଇଟା ୱେରେ ହୋଇଥାଏ। ଗୋଟେ ହେଲା ଇନଫେକ୍ସିୟସ୍ ଆଉ ଗୋଟେ ହେଲା ମେଟାବଲିକ୍। ଇନଫେକ୍ସିୟସ୍ କହିଲେ କ'ଣ ବୁଝନ୍ତି ନା, ଗୋଟିଏ ଫାର୍ମରୁ ଆଉ ଗୋଟେ ଫାର୍ମକୁ ବା ପ୍ରାୟତଃ ଏଗ୍ରୁ, ଯେଉଁ ହେଚିଂ ଏଗ୍ରୁ ଛୁଆ ଯାଇକି ଇଏ ଟ୍ରାନ୍ସଫର୍ ହେଇଥାଏ। ମେଟାବଲିକ୍ କହିଲେ ଅକ୍ସିଜେନର ଇନବାଲାନ୍ସ ଆଉ ନ୍ୟୁଟ୍ରିସନର ଇନବାଲାନ୍ସରେ ଏସ୍ରାଇଟିସ୍ ଫାର୍ମର ହେବାର ସମ୍ଭାବନା ଥାଉଛି। ଚାଲନ୍ତୁ ଏ ଜିନିଷଟାକୁ ଆମେ ଟିକେ ଡିପଲି ବୁଝିବା। ଏ ଇନବାଲାନ୍ସ ପାର୍ଟଟାକୁ ଆମେ ଟିକେ ଡିପଲି ଜାଣିବାକୁ ଚେଷ୍ଟା କରିବା। ଇନବାଲାନ୍ସ କହିବାକୁ ଗଲେ କିଛି ଫାର୍ମରେ କ'ଣ ହେଉଛି ନା, ବ୍ରୁଡ଼ିଂ ସମୟରେ ସେମାନେ ଏକଦମ ଟାଇଟ୍ ବ୍ରୁଡ଼ିଂ କରନ୍ତି ଆଉ ଅକ୍ସିଜେନର ରିପ୍ଲେସମେଣ୍ଟ ହୁଏନି। ଏହାର ଅର୍ଥ ଧରିନିଆଯାଉ, ପ୍ରାୟ ଫାର୍ମର ଆଜିର ଟାଇମ୍ରେ ବକ୍ସ ବ୍ରୁଡ଼ିଂ କରନ୍ତି, ଯେଉଁଥିରେ ଫାର୍ମର ଚାରିପଟେ ପାଲ ଆମେ କଭର କଲା ପରେ ବି ବ୍ରୁଡ଼ିଂ ଏରିଆକୁ ଆଉଥରେ ଆମେ ଗୋଟେ କଭର ଦେଉଛନ୍ତି। ଏବେ ଯେଉଁ କୁକୁଡ଼ା ଅଛନ୍ତି, ତାଙ୍କୁ ଆମେ ଲିମିଟେଡ଼ ଏରିଆରେ ଅକ୍ସିଜେନ୍ ଦେଇଛନ୍ତି। କୁକୁଡ଼ା ଛୁଆମାନେ ବି ରେସ୍ପିରେଟରୀ ନିଅନ୍ତି, ଯେଉଁଥିରେ ଅକ୍ସିଜେନ୍ ନେଇକରି ସେମାନେ କାର୍ବନ ଡାଇଅକ୍ସାଇଡ଼କୁ ଛାଡ଼ନ୍ତି। ତା ଛଡ଼ା ଏଇ ଯେଉଁ ଆମେ ବ୍ରୁଡ଼ିଂ ପାଇଁ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ସେମାନେ ବି ବହୁତ ଗୁଡ଼ାଏ ଅକ୍ସିଜେନକୁ ବର୍ଣ୍ଣିଂ କରିଦିଅନ୍ତି। ଯଦି ଛୁଆମାନଙ୍କୁ ରେଗୁଲାର କାର୍ବନ ଡାଇଅକ୍ସାଇଡ଼ରେ ହିଁ ରହିବାକୁ ପଡ଼େ ବା ଲେସ୍ ଅକ୍ସିଜେନରେ ରହିବାକୁ ପଡ଼େ, ସେମାନଙ୍କର ମେଟାବଲିକ୍ ଡିସଅର୍ଡ଼ର, ଯେଉଁଥିରେ କି ଅକ୍ସିଜେନ୍ ଡେଫିସିଟ୍ରେ ଏସ୍ରାଇଟିସ୍ ହେବାର ସମ୍ଭାବନା ଥାଉଛି। ୟାକୁ ଆମେ ଆଉ ଟିକେ ଡିପଲି ବୁଝିବା। ୟା ପାଇଁ ଟିକେ ଆମକୁ କିଛିଟା ଫିଗରକୁ ଯିବାକୁ ପଡ଼ିବ। ଦେଖନ୍ତୁ, 1957ରୁ 1978 ଆଉ 2000 ମସିହାକୁ ଯଦି ଆପଣ ଦେଖିବେ, ଏ ତିନିଟା ଷ୍ଟେଜ୍ର ମୁଁ ଆପଣଙ୍କୁ ଦେଉଛି, ଯେଉଁଥିରେ ଗୋଟେ ସର୍ଟନ୍ ଆମାଉଣ୍ଟର ଦାନା, ମାନେ ପାଖାପାଖି 3 କେଜି ପ୍ଲସ୍ ଦାନା ଖାଇକିରି ଗୋଟେ କୁକୁଡ଼ା 1957ରେ ଯେଉଁଟା 900 ଗ୍ରାମ ହେଉଥିଲା, ସିଏ 1978 ଆସୁ ଆସୁ 1400ରୁ 1500 ଗ୍ରାମ ହେଇଗଲା। ଆଉ 2000 ମସିହା ଆସୁ ଆସୁ ସେ କୁକୁଡ଼ା କୋଉଠି ନା କୋଉଠି 2.5 କେଜି ଯାଏଁକେ ୱେଟ୍ ନେଇଗଲା। ଏଇ ଯେଉଁ 50 ବର୍ଷ ଭିତରେ ଆମେ 900 ଗ୍ରାମରୁ 2.5 କେଜି ଯାଏଁକେ ଟ୍ରାନ୍ସଫର୍ କଲେ, କୁକୁଡ଼ାର ଯେଉଁ ପରିବର୍ତ୍ତନ କଲେ, ତାକୁ ତାର ଯେଉଁ ଜେନେଟିକ୍ ପରିବର୍ତ୍ତନ କଲେ, ସେଇଥିରେ ଏତେ ଗୁଡ଼ାଏ ଯେଉଁ ରିସର୍ଚ୍ଚ ହେଲା, ଯେଉଁ ମୋଡ଼ିଫିକେସନ୍ ଆସିଲା, କୁକୁଡ଼ାର ତ ସବୁ ଜିନିଷ ବଢ଼ିଯାଇଛି। ଓଜନ ବଢ଼ିଛି, ତାର ଆକାର ବଢ଼ିଛି, ଆମର ଗୋଡ଼ର ମୋଟା ବଢ଼ିଛି, ସବୁ କିଛି ଜିନିଷ ବଢ଼ିଛି। କିନ୍ତୁ ଆପଣ ଯଦି ଦେଖିବେ, ଲଙ୍ଗସ୍ ଆଉ ହାର୍ଟର ସାଇଜ୍ ବଢ଼ିନି। ଆପଣ ଗାଉଁଲି ଗୋଟେ ଦେଶୀ କୁକୁଡ଼ା, ଗୋଟେ ଛୋଟ କୁକୁଡ଼ାର ଲଙ୍ଗସ୍ ଆଉ ହାର୍ଟ ଯେଉଁ ସାଇଜ୍ର ଦେଖିବେ, ଗୋଟେ 2.5 କେଜି, 3 କେଜି ବ୍ରଏଲର ବି ଲଙ୍ଗସ୍ ଆଉ ହାର୍ଟର ସାଇଜ୍ ସେମ୍। ଏ ଲିମିଟେଡ଼ ସାଇଜ୍ର ଲଙ୍ଗସ୍ ଆଉ ହାର୍ଟରେ କୁକୁଡ଼ାକୁ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, ଯେଉଁଥିପାଇଁ ଏସ୍ରାଇଟିସ୍ ହେଉଛି, ଆମେ ତାକୁ ଜାଣିବା ନିହାତି ଜରୁରୀ। ଶୀତଦିନେ ବିଶେଷ କରିକିରି ସେ ମଣିଷ ହଉ ବା କୌଣସି ପ୍ରାଣୀ, ଜଗତର କୌଣସି ବି ପ୍ରାଣୀ ହଉ, ଯେମିତି ଥଣ୍ଡା ବଢ଼େ, ଆମ ଭିତର ମେକାନିଜିୟମ୍ ଭିତରେ ସେତିକି ଆମକୁ ହିଟ୍ ଜେନେରେଟ୍ କରନ୍ତି, ସେତିକି ଗରମ ଜେନେରେଟ୍ କରନ୍ତି, ତା ଦ୍ୱାରା ପ୍ରାଣୀ ସର୍ଭାଇଭ୍ କରିପାରିବ। ଏକ୍ଜାକ୍ଟଲି ସେମ୍ କୁକୁଡ଼ା ଦେହରେ ବି ଯେମିତି ଏନଭାୟରମେଣ୍ଟରେ ଥଣ୍ଡା ବଢ଼ି ବଢ଼ିଯାଏ, କୁକୁଡ଼ା ତା ଭିତରୁ ହିଟ୍ ଜେନେରେଟ୍ କରିବା ଆରମ୍ଭ କରେ। ଆଉ ଆପଣ ଜାଣିଛନ୍ତି ହିଟ୍ କେମିତି ଜେନେରେଟ୍ ହୁଏ? କୌଣସି ଗୋଟେ ଫ୍ଲେମେବୁଲ୍ ବସ୍ତୁ, କୌଣସି ଏକ ଜଳନଶୀଳ ବସ୍ତୁ ଆଉ ଅକ୍ସିଜେନର ଉପସ୍ଥିତିରେ ହିଁ ହିଟ୍ ତିଆରି ହୁଏ। ଠିକ୍ ସେମିତି କୁକୁଡ଼ା ଦେହରେ ବି ଯେଉଁ ଏନର୍ଜି ଥାଉଛି, ଏନର୍ଜି କହିଲେ କାହାକୁ ବୁଝନ୍ତି ଆମେ? ଗ୍ଲୁକୋଜ ଆଉ କାର୍ବୋହାଇଡ୍ରେଟ୍। ଏଇ ଗ୍ଲୁକୋଜ ଆଉ କାର୍ବୋହାଇଡ୍ରେଟ୍କୁ ଅକ୍ସିଜେନର ପ୍ରେଜେନ୍ସରେ ଅଧିକ ମାତ୍ରାରେ ବଡି ବର୍ନ କରିବା ଆରମ୍ଭ କରେ, ଯେଉଁଥିରେ ହିଟ୍ ଜେନେରେଟ୍ ହୁଏ ଆଉ ସେ ହିଟ୍ରେ ବାର୍ଡ଼ ସର୍ଭାଇଭ୍ କରନ୍ତି। ଏବେ ବଡି ଭିତରେ ତ ଫ୍ୟାଟ୍ ଅଛି, ଗ୍ଲୁକୋଜ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଯାହାକୁ ଫ୍ଲେମ୍ କରିବାଟା ବହୁତ ସହଜ, କିନ୍ତୁ ଅକ୍ସିଜେନ୍ ରିକ୍ୱାର୍ଡ଼ ବି ସେଇ ହିସାବରେ ବଢ଼େ। ୟା ଦ୍ୱାରା କ'ଣ ହେଉଛି ନା, ଯେମିତି ଯେମିତି ଥଣ୍ଡା ବଢ଼ିବ, କୁକୁଡ଼ା ବ୍ଲଡ଼ରେ ଇନକ୍ଲୁଡ଼ ଥିବା ଅକ୍ସିଜେନଟାକୁ ଅଧିକ ମାତ୍ରାରେ କାମରେ ଲଗେଇବ। ଥଣ୍ଡା ବଢ଼ିବା ସହିତ ପ୍ରୋସିଜର ବଢ଼େ। ବଢ଼ିବା ସହିତ କ'ଣ ହେଉଛି ନା, ବ୍ରେନ୍କୁ ମେସେଜ ଯିବ ଯେ ବଡ଼ିରେ ବର୍ତ୍ତମାନର ଅକ୍ସିଜେନର ଡେଫିସିଟ୍ ହେଲାଣି। ଏ ଅକ୍ସିଜେନର ଡେଫିସିଟ୍ଟାକୁ ଫୁଲଫିଲ୍ କରିବା ପାଇଁ ବ୍ରେନ୍ କ'ଣ କରିବ ନା, ବଡ଼ିର ସବୁଗୁଡ଼ା ଅର୍ଗାନକୁ ଇନଷ୍ଟ୍ରକ୍ସନ୍ ପଠାଇବ।
ଯେଉଁଥିରେ ରେସ୍ପିରେଟରୀ ସିଷ୍ଟମ୍ କ'ଣ କରିବ ନା ଅଧିକ ମାତ୍ରାରେ ରେସ୍ପିରେଟରୀ କରିବ, ଯେଉଁଥିରେ ବାହାରୁ ଅକ୍ସିଜେନକୁ ବଡି ଭିତରକୁ ଆଣିପାରିବ। ଏ ଯେଉଁ ଅକ୍ସିଜେନ ଆଣିବ, ସେ କେମିତି ଆଣିବ? ପ୍ରୋସିଜରର ଇମ୍ପାକ୍ଟ କେମିତି ପଡ଼େ ନା ବ୍ରେନ୍ ସାଙ୍ଗେ ସାଙ୍ଗେ ବଡ଼ିର ସବୁ ଅର୍ଗାନକୁ ଆଲର୍ଟ କରିଦିଏ ଯେ ଅଧିକ ଅକ୍ସିଜେନ ଦରକାର। ଆପଣମାନେ ପ୍ରାୟ ସମସ୍ତେ ପିଲାବେଳେ ଆମେ ବଡି ପାର୍ଟସ୍ ଆଉ ବଡ଼ିର ଫଙ୍କସନ୍ ବିଷୟରେ ଯେତେବେଳେ ପଢ଼ିଛନ୍ତି, ଏ ଜିନିଷ ଜାଣିଛନ୍ତି। କ'ଣ ଅକ୍ସିଜେନ ଯେମିତି ଅଧିକରୁ ଅଧିକା ଇନହେଲ୍ କରିବ, ହାର୍ଟ କ'ଣ କରିବ ନା ବ୍ଲଡ଼କୁ ଅଧିକ ମାତ୍ରାରେ ପମ୍ପିଂ କରିବ। ୟା ଦ୍ୱାରା ବଡ଼ିରେ ବ୍ଲଡ଼ର ସାର୍କୁଲେସନ୍ ଅଧିକ ହେବ, କାରଣ ଏ ଅକ୍ସିଜେନରେ ଯାଇକିରି ଆମର ବ୍ଲଡ଼ ଦେହରେ କଣ୍ଟାମିନେଟ୍ ହେଇଯାଉଛି, ମିଶି ଯାଉଛି। ଇଏ ହାର୍ଟ ଯେତେବେଳେ ଅଧିକରୁ ଅଧିକ ପମ୍ପିଂ କରିବ, ଇଏ ବ୍ଲଡ଼ଟା ଯାଇକିରି କେଉଁଠି ପହଞ୍ଚିବ ନା ଲଙ୍ଗସରେ ପହଞ୍ଚିବ। କିନ୍ତୁ ଯେମିତି ଆମେ କଥା ହେଇଥିଲେ, ହାର୍ଟ ଆଉ ଲଙ୍ଗସର ସେଇ ହିସାବରେ ସାଇଜ୍ ବା ଆକୃତି ବିସ୍ତାର ହେଇନି, ବଢ଼ିନି। ଏ ଲିମିଟେଡ଼ ସାଇଜ୍ର ହାର୍ଟ ଆଉ ଲଙ୍ଗସ ଉପରେ ଯେତେବେଳେ ଅଧିକ ପ୍ରେସର ହୁଅନ୍ତି, କ'ଣ ହୁଏ ନା ଯେଉଁ ସବୁ ବ୍ଲଡ଼ ଭେସଲ ଗୁଡ଼ାକ ଥାନ୍ତି, ଯେଉଁ ସରୁ ସରୁ କ୍ଷୁଦ୍ର ନଳୀ ଗୁଡ଼ାକ ଥାନ୍ତି, ସୂକ୍ଷ୍ମ ନଳୀ ଗୁଡ଼ାକ ଥାନ୍ତି, ସେ ନଳୀରୁ କିଛି ଜଳୀୟ ଅଂଶ ବାହାରି ଯାଆନ୍ତି। ଏବେ ଆପଣ କୌଣସି ବି ଗୋଟେ ପାଇପ୍ ଦେହରେ ଅଧିକା ପ୍ରେସର ଦେବେ, ସେଇଥିରେ ଦେଖିବେ ଯେଉଁ ପାର୍ଟ ଗୁଡ଼ାକ ଟିକେ ଜଷ୍ଟ ଡ୍ୟାମେଜ୍ ଥିବ ବା ଏକଦମ ପତଳା ଥିବ, ସେପଟୁ କିଛି କିଛି ପାଣି ବାହାରି ଆରମ୍ଭ କରିବ। ଠିକ୍ ସେମ୍ ପ୍ରୋସିଜର କୁକୁଡ଼ା ଭିତରେ ବି ହୁଏ। ବ୍ଲଡ଼ରେ ଥିବା ପ୍ଲାଜମା ଗୁଡ଼ାକ ଧୀରେ ଧୀରେ କ'ଣ କରନ୍ତି ନା ଏ ଯେଉଁ ମାଇକ୍ରୋ ଭେସଲ ଗୁଡ଼ାକରୁ ବାହାରି ଯାଆନ୍ତି। ଆପଣ ଦେଖିବେ, ଯେଉଁ ବାର୍ଡ଼କୁ ଏସ୍ରାଇଟିସ୍ ହେଇଥିବ, ତାର ହାର୍ଟର ସାଇଜ୍ ଆଉ ଲଙ୍ଗସର ସାଇଜ୍ ବଡ଼ ହେଇଯାଇଥିବ, କାରଣ ସେମାନେ ବହୁତ ପରିଶ୍ରମ ପଡ଼ିଛନ୍ତି। ଏବେ ବଡ଼ିରେ ହାର୍ଟ ଆଉ ଲଙ୍ଗସ ତ କୁକୁଡ଼ାର ଦେହରେ ଉପରେ ରହନ୍ତି। ଏଇ ଯେଉଁ ପ୍ଲାଜମା ଗୁଡ଼ାକ ବାହାରି ଆସେ, ପ୍ଲାଜମା ଗୁଡ଼ାକ ପେଟର ତଳ ଭାଗରେ ଜମିବା ଆରମ୍ଭ କରେ, ଯେଉଁଟାକୁ ଆମେ ଏସ୍ରାଇଟିସ୍ ବୋଲି। ଯେତେବେଳେ ଆମେ କୁକୁଡ଼ାକୁ କାଟୁଛନ୍ତି, କୁକୁଡ଼ା ଦେହରୁ ବହୁତ ଗୁଡ଼ାଏ ପାଣି ବାହାରୁଛି। ପାଣି ତ ନୁହଁ, ସେସବୁ ଆକ୍ଚୁଆଲି ପ୍ଲାଜମା ଗୁଡ଼ାକ। କିନ୍ତୁ ଭେସଲରୁ ବାହାରିଲା ପରେ ପ୍ଲାଜମା ଗୁଡ଼ାକ ଧୀରେ ଧୀରେ ଖରାପ ହେଇ ଯାଆନ୍ତି। ଇଏ ତ ଆମେ ଜାଣିଲେ ଗୋଟିଏ ପ୍ରୋସିଜର ମେଟାବଲିକରେ, ଯେଉଁଥିରେ ଅକ୍ସିଜେନ୍ ଡେଫିସିଟ୍ ହେଉଛି। ଏବେ ଦେଖିବା ନ୍ୟୁଟ୍ରିସନ୍ ଡେଫିସିଟ୍ କ'ଣ। ନ୍ୟୁଟ୍ରିସନ୍ ଡେଫିସିଟ୍ କହିଲେ ପ୍ରାୟ ବାର୍ଡ଼ କ'ଣ କରନ୍ତି ନା ଯେମିତି ଥଣ୍ଡା ବଢ଼ି ବଢ଼ିଯାଏ, ଦେଖିବେ ଆପଣ ପାଣି ବହୁତ ମାତ୍ରାରେ ଚିଲ୍ଡ ହେଇଯାଏ, ପୁରା ଥଣ୍ଡା ହେଇଯାଏ। କୁକୁଡ଼ା ଦାନା ତ ଖାଇଦେବେ, କିନ୍ତୁ ସଫିସିଏଣ୍ଟ ପାଣି କୋଉଠି ନା କୋଉଠି ପିଇବେନି। କିମ୍ବା ଦେଖିବେ ଅନ୍ୟ ସବୁ ସିଜନରେ କୁକୁଡ଼ା ଯେଉଁ ହିସାବରେ ପାଣି ପିଅନ୍ତି, ଶୀତ ଦିନେ ପାଣିର ମାତ୍ରା ପିଇବାଟା ବହୁତ ମାତ୍ରାରେ କମେଇ ଦିଅନ୍ତି। ୟାଦ୍ୱାରା କ'ଣ ହୁଏ? ଯେଉଁ ଆମେ ତାଙ୍କୁ ଏନର୍ଜି ଦେଇଛନ୍ତି ଖାଇବା ପାଇଁ, କୁକୁଡ଼ା ଯେଉଁ ଏନର୍ଜି ଗୁଡ଼ାକ ଖାଇ ଦେଇଛନ୍ତି ଫିଡ୍ ଫର୍ମରେ, କମ୍ ପାଣି ପିଇବାରୁ ତା ଭିତରୁ ପ୍ରପର ଏନର୍ଜି ସବୁ ବାହାରି ପାରେନି। ଏଇଥିରେ କ'ଣ ହେଉଛି ନା ବଡ଼ିରେ ବହୁତ ଗୁଡ଼ାଏ ନ୍ୟୁଟ୍ରିସନର ବି ଡେଫିସିଟ୍ ପଳେଇ ଆସେ। ଏ ନ୍ୟୁଟ୍ରିସନ୍ ଡେଫିସିଟ୍ ବି ଏସ୍ରାଇଟିସ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ଏବେ ଆମେ ଯିବାର ସେକେଣ୍ଡ ଷ୍ଟେପକୁ। ଗୋଟେ ସୁସ୍ଥ ବାର୍ଡ଼ ହଉ ବା ଗୋଟେ ଏସ୍ରାଇଟିସ୍ ଏଫେକ୍ଟେଡ଼ ବାର୍ଡ଼ ହଉ, ସିଏ ଯେମିତି ଯେମିତି ଅଧିକ ଅକ୍ସିଜେନ୍ ରିକ୍ୱାର କରେ, ସେ ସମୟରେ କହୁଛି ତା ବ୍ଲଡ଼ରେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ି ବଢ଼ି ଯାଏ। ଯେହେତୁ କି ବ୍ଲଡ଼ରେ ଅଧିକ କାର୍ବନ ଡାଇଅକ୍ସାଇଡ଼ ଥାଏ, ସିଏ କମ୍ ଅକ୍ସିଜେନକୁ ହିଁ ତା ଭିତରେ ଷ୍ଟୋରେଜ୍ କରିପାରେ। ଇଏ ପ୍ରୋବ୍ଲେମ୍ କାହିଁକି ହୁଏ? କାରଣ ଦେଖନ୍ତୁ, ପ୍ରାୟ ସମୟ ଶୀତଦିନେ କ'ଣ ହୁଏ ନା ଫାର୍ମର ଯେଉଁ ଏମୋନିଆ ଗ୍ୟାସ୍ ଆଉ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରନ୍ତି, ସେମାନେ ତଳ ସ୍ତରରେ ହିଁ ରହିଯାଆନ୍ତି। ଯେହେତୁ କି ଏଇର ମଏଶ୍ଚର ଲେଭେଲ୍ ଏତେ ହାଇ ଥାଏ, ଭେସ୍କୋସିଟି ତାର ଥିକନେସ୍ ଏତେ ହାଇ ଥାଏ, ଏସବୁ ଯେଉଁ ହାଲକା ଗ୍ୟାସ୍ ଗୁଡ଼ାକ ବହୁତ ଉପରକୁ ଯାଇପାରନ୍ତି, ଏମାନେ ଗୋଟେ ଲେୟାରରେ ରହିଯାଆନ୍ତି। ଆଉ ଯେଉଁ ଫାର୍ମର ଏଇ ସମୟରେ ପାଲ ପକାଇ ଦିଅନ୍ତି, ସେମାନେ କ'ଣ କରନ୍ତି ନା ଫାର୍ମ ଭିତରେ ଆର୍ଟିଫିସିଆଲି କ'ଣ ଅକ୍ସିଜେନର ଡେଫିସିଟ୍ ତିଆରି କରନ୍ତି। ଅକ୍ସିଜେନ ପୁରା କମିଯାଏ ସେମିତି ନୁହଁ, କିନ୍ତୁ ଏଇରେ ଯେଉଁ କ୍ୱାଲିଟି ଅକ୍ସିଜେନ ରହିବା କଥା, କ୍ୱାଲିଟି ଅକ୍ସିଜେନର ମାତ୍ରା କମିଯାଏ। ଆପଣ ଜାଣିଛନ୍ତି, ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଅକ୍ସିଜେନ ନେଉଛନ୍ତି, ସେଇଥିରେ କେବଳ ଆଉ କେବଳ 21% ଅକ୍ସିଜେନ ଥାଏ। ସେ 21%ରୁ ଯେତେବେଳେ 5%, 6% ଅକ୍ସିଜେନ କମିଯାଏ, ସେ ସମୟରେ କୁକୁଡ଼ା ଫାର୍ମରେ ଏସ୍ରାଇଟିସ୍ ହେବା ଆରମ୍ଭ ହୁଏ। ତେଣୁ ବିଶେଷ କରିକିରି ଏସ୍ରାଇଟିସ୍ରୁ ଯଦି ଦୂରେଇବାର ଅଛି, ଆମକୁ ଫାର୍ମରେ ଭେଣ୍ଟିଲେସନକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ୟାର ଆଉ ଗୋଟେ କାରଣ ବି କ'ଣ ହୁଏ ନା ବାର୍ଡ଼କୁ ଥଣ୍ଡା ହେଇଯାଏ। ଆମେ ପୁଣି ସିଆର୍ଟିର ଭିଡ଼ିଓ ଉପରେ ତାକୁ ନେଇକରି ଆଲୋଚନା କରିବା। ମାନେ ଯଦି ଆଜିର ଭିଡ଼ିଓକୁ ଆମେ ସମରାଇଜ୍ କରିଦେବା, ମୋରାଲ କରିଦେବା, ଏସ୍ରାଇଟିସ୍ କେଉଁ କେଉଁ ସମୟରେ ହେବ? ବ୍ରୁଡ଼ିଂ ସମୟରେ ଯେଉଁଠି ଆମେ ପେକ୍ ବ୍ରୁଡ଼ିଂ କରିଦେଇଛନ୍ତି, କିନ୍ତୁ ଅକ୍ସିଜେନର ଡେଫିସିଟ୍ ଆସୁଛି, କ୍ୱାଲିଟି ଅକ୍ସିଜେନର ଡେଫିସିଟ୍ ଆସୁଛି, ସେଇଥିରେ ବାର୍ଡ଼କୁ ଏସ୍ରାଇଟିସ୍ ହେବାର ସମ୍ଭାବନା ଅଛି। ବଡ଼ କୁକୁଡ଼ାରେ ବି ଯେଉଁମାନେ ଇଏ କୁହୁଡ଼ା ଡରରେ ବା ବାର୍ଡ଼କୁ ଥଣ୍ଡା ହେଇଯିବ ବୋଲି ସେମାନେ ସାଇଡ଼୍ ପାଲକୁ ଯେଉଁମାନେ ଖସେଇ ଦିଅନ୍ତି, ଫାର୍ମକୁ ପ୍ୟାକ୍ କରିଦିଅନ୍ତି, ସେଇଠି ବି କ୍ୱାଲିଟି ଅକ୍ସିଜେନର ଡେଫିସିଟ୍ ଯୋଗୁଁ ବି କ'ଣ ହୁଏ ନା ଏସ୍ରାଇଟିସ୍ ହେବାର ସମ୍ଭାବନା ଥାଉଛି। ଆଉ ତୃତୀୟ ଯେଉଁ ମେନ୍ ରିଜନ୍ ହେଲା, ପ୍ରପର ନ୍ୟୁଟ୍ରିସନର ଡେଫିସିଟ୍ରେ ବି ଏ ପ୍ରୋବ୍ଲେମଟା ହେଉଛି। ନ୍ୟୁଟ୍ରିସନର ଡେଫିସିଟ୍ ପାଇଁ ବୋଲି କ'ଣ କରିବାକୁ ପଡ଼ିବ ଆମକୁ ନା ଆମକୁ ଟିକେ ୟର୍ଲି ଫିଡ଼ିଂ କରିଦେବାକୁ ପଡ଼ିବ। ପ୍ଲାନିଂ କରନ୍ତୁ, ଶୀତ ଦିନେ ଫିଡ଼୍ଟା ଯେମିତି ଆପଣଙ୍କର 5ଟାରୁ 6ଟା ଭିତରେ ପଡ଼ିଯାଇଥିବ। ୟା ଦ୍ୱାରା କ'ଣ ହେବ ନା ବାର୍ଡ଼ ରାତି 9ଟା 9:30 ଯାଏଁକେ ସଫିସିଏଣ୍ଟ ପାଣି ପିଇପାରିବେ। ତାପରେ ପାଣିର ଯେମିତି ଟେମ୍ପରେଚର କମି କମି ଆସିବ, ଯେମିତି ଥଣ୍ଡା ହେଇଯିବ, ବାର୍ଡ଼ ପାଣି ପିଇବା କମେଇଦେବ। ଯଦି ସଫିସିଏଣ୍ଟ ଦାନା ଖାଇବା ସହିତ ସଫିସିଏଣ୍ଟ ପାଣି ପିଇଛନ୍ତି, ସବୁଗୁଡ଼ା ନ୍ୟୁଟ୍ରିସନ୍ ଠିକ୍ସେ ବ୍ରେକ୍ ହେଇପାରିବ ଆଉ ବାର୍ଡ଼କୁ ପ୍ରପର୍ ନ୍ୟୁଟ୍ରିସନ୍ ମିଳିପାରିବ। ଏବେ ଆସୁଛି ଯେ ମେଡ଼ିସିନ କ'ଣ ଟ୍ରିଟମେଣ୍ଟ କରିବା। ବଜାରରେ ଏସ୍ରାଇଟିସ୍ ପାଇଁ ବୋଲି ବହୁତ ଗୁଡ଼ାଏ ମେଡ଼ିସିନ ଚାଲୁଛି, କିନ୍ତୁ ମେଡ଼ିସିନ ସହିତ ଆଉ ଗୋଟେ କଷ୍ଟମ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏସ୍ରାଇଟିସ୍ ଯଦି ଇନିସିଆଲି ଫେଜ୍ରେ ଅଛି, ଯଦି ପ୍ଲାଜମା ଯେଉଁ ଯାଇକି ବ୍ରେକ୍ ହେଇନି, ସେ ଯାଇକି ଆପଣ ଏସ୍ରାଇଟିସ୍କୁ କ୍ଲିୟର କରିଦେଇପାରିବେ। ହଁ, ଆପଣ ମେଡ଼ିସିନ ଯେତେବେଳେ ଦେବେ, ସିଏ 50-60% ଓବିୟସଲି କ୍ଲିୟର ହେଇଯିବ, କିନ୍ତୁ ୟାର କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆପଣ କେବଳ ମେଡ଼ିସିନରେ ଏସ୍ରାଇଟିସ୍କୁ ଭଲ କରିଦେଇପାରିବେ। ହଁ, ତା ସହିତ ଆଉ ଗୋଟେ କଷ୍ଟମ୍ କ'ଣ ନା ଆପଣ ମେଡ଼ିସିନ ଦେଉଛନ୍ତି, ତା ସହିତ କ୍ୱାଲିଟି ଅକ୍ସିଜେନର ଡେଫିସିଟ୍ କରୁଛନ୍ତି, ମାନେ ସେଇ ପାଲ ପକାଇ ଦେଉଛନ୍ତି ବା ଏୟାର ଫ୍ଲୋକୁ ବନ୍ଦ କରାଇ ଦେଉଛନ୍ତି, ତାହେଲେ ଏସ୍ରାଇଟିସ୍ ଆପଣଙ୍କୁ 2ରୁ 3% ଯାଇକର ଏକ୍ସଟ୍ରା ମୋର୍ଟାଲିଟି କରିବାର ସମ୍ଭାବନା ଥାଉଛି। ଏସ୍ରାଇଟିସ୍ ବହୁତ ବଡ଼ ଗୋଟେ ଘାତକ ବିମାରୀ। ୟାକୁ ପ୍ରପରଲି କେୟାର ନିଅନ୍ତୁ, ଷ୍ଟାର୍ଟିଂରୁ ହିଁ ଧ୍ୟାନ ଦିଅନ୍ତୁ ଫାର୍ମରେ କେମିତି ଆମେ କ୍ୱାଲିଟି ଅକ୍ସିଜେନକୁ ପ୍ରୋଭାଇଡ଼ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।